କଥାରେ ଅଛି, ରଖେ ହରି ତ ମାରେ କିଏ। ୱାସିଂ ମେସିନ୍ରେ ପଡ଼ି 15 ମିନିଟ୍ରୁ ଅଧିକ ସମୟ ଘୂରିବା ପରେ ମଧ୍ୟ ବଞ୍ଚି ଯାଇଛି ଶିଶୁର ଜୀବନ। ଏଭଳି ଘଟଣା ଘଟିଛି ଦିଲ୍ଲୀରେ। ଶିଶୁକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦେଢ଼ ବର୍ଷର ପୁଅ ଖେଳୁ ଖେଳୁ ୱାସିଂ ମେସିନ୍ରେ ପଡ଼ିଯାଇ ସର୍ଫ ପାଣିରେ ପାଖାପାଖି 15 ମିନିଟ୍ ଘୂରିବା ପରେ ପରିବାର ଲୋକଙ୍କ ଆଖିରେ ପଡ଼ିଥିଲା। ଉଦ୍ଧାର କଲାବେଳକୁ ପିଲାଟି ଅଚେତ ହୋଇଯାଇଥିଲା। 7 ଦିନରୁ ଅଧିକ ଦିନ କୋମାରେ ରହିବା ପରେ ଚେତା ଫେରିଥିଲା। 12 ଦିନ ଭେଣ୍ଟିଲେଟରରେ ରହିବା ପରେ ଡାକ୍ତରଙ୍କ ଅକ୍ଳାନ୍ତ ଚେଷ୍ଟା ପରେ ଚେତା ଫେରି ପାଇଥିଲା ଶିଶୁ। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତରଙ୍କ କହିବା ଅନୁସାରେ ଶିଶୁଟିକୁ ଡାକ୍ତରଖାନା ଅଣାଯିବା ପରେ ସେ ଚେତାଶୂନ୍ୟ ହୋଇଯାଇଥିଲା। ତାର ଶରୀର ଥଣ୍ଡା ଥିଲା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶିଶୁର ପରିବାର ତାଙ୍କୁ ବସନ୍ତ କୁଞ୍ଜର ଫୋର୍ଟିସ୍ ହସ୍ପିଟାଲକୁ ନେଇଥିଲେ। ସୂଚନା ଅନୁଯାୟୀ ଶିଶୁଟିର ମା ଲୁଗା ଧୋଉଥିଲେ। ଏହି ଦେଢ଼ ବର୍ଷର ପିଲା ସେଠାରେ ଖେଳୁଥିଲା। ୱାସିଂ ମେସିନ୍କୁ ପାଣିରେ ଭରିବା ପରେ ତାଙ୍କ ମା କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲେ। ପ୍ରାୟ 15 ମିନିଟ୍ ପରେ ସେ ଫେରି ଆସିବା ପରେ ଦେଖିଥିଲେ ଯେ ତାଙ୍କ ପୁଅ ୱାସିଂ ମେସିନ୍ରେ ବୁଡ଼ି ଯାଇଥିଲେ। ଚିକିତ୍ସା ସମୟରେ ଡାକ୍ତରମାନେ ଶିଶୁକୁ ଆବଶ୍ୟକ ଆଣ୍ଟିବାୟୋଟିକ୍ ଏବଂ ଆଇଭି ଫ୍ଲୁଇଡ୍ ସହାୟତା ପ୍ରଦାନ କରିଥିଲେ। ବର୍ତ୍ତମାନ ଶିଶୁଟି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.